ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ସେମାନଙ୍କ ରଣନୀତି ଅନୁଯାୟୀ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ରୋଡ୍ ଶୋ କରିବା ସହ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଟଙ୍କଧରଙ୍କ ପାଇଁ ବିଜେପି ସଭାପତି ମନମୋହନ ସାମଲ ମଇଦାନରେ ଅଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 17 ନମ୍ବର ୱାର୍ଡରେ ନିଜ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାର କରୁଛନ୍ତି ଟଙ୍କଧର। ଏପଟେ ଲଇକେରା ବ୍ଲକର ତିଲେଇମାଲ, ଜାମମାଲ, ବାବୁଛିପିଡିହି, ସାହସପୁର, ଭାତଲଇଡାରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତାଙ୍କ ସହିତ ଥିଲେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବର୍ଷାରାଣୀ ସିଂ ବରିହା। ସେପଟେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବି ଲଇକେରା ବ୍ଲକରେ ରେଙ୍ଗାଲବେଡ଼ା, କୁଆଁରମାଲ, ଗୌରୀବୋର୍ଡ, ଜାମମାଲ, ତିଲେଇମାଲ, ଝରିଆବାହାଲରେ ପ୍ରଚାର କରିଛନ୍ତି। ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଦୂଷଣ, ପାନୀୟ ଜଳ ସମସ୍ୟାକୁ ପ୍ରସଙ୍ଗ କରିଛି ଦଳ। ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହେଭିୱେଟ୍।
ଜିତିଯିବେ। ବାହ ବାହ, ବହୁତ ବଢିଆ। ମା ଆଜି ପହଞ୍ଚିକରି ଆମେ ବହୁତ ଖୁସି।
ମା ମାନେ, ମୁଇଁ ଆପଣଙ୍କର ଝିଅ, ଆପଣ ଆଶୀର୍ବାଦ ଆଉ ଆପଣଙ୍କର ଲାଗି କିଛି କରି କରି ଦେଖାବା।
ଉଠୁଛି ପଡୁଛି ଝାରସୁଗୁଡ଼ା ଏବଂ ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହୁଛି, ଜୋରଦାର ରହିଛି ଉପନିର୍ବାଚନ ଉଷ୍ମତା ସେଠାରେ। ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି, ତିନି ନବାଗତ ବିଜେଡିର, ବିଜେପିର ଏବଂ କଂଗ୍ରେସର ସମସ୍ତେ ଜୋରଦାର ପ୍ରଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଭୋଟରଙ୍କ ମନ ଜିଣିବା ପାଇଁ। ଜିତେନ୍ଦ୍ର ଦେବତା ଲଗାତାର ଆମ ସହିତ ଅପଡେଟ୍ ଦେଉଛନ୍ତି। ଝାରସୁଗୁଡ଼ାର ପ୍ରତିଟି ଖବର ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଜିତେନ୍ଦ୍ର, ବର୍ତ୍ତମାନ ଝାରସୁଗୁଡ଼ାରେ ନିର୍ବାଚନୀ ଉଷ୍ମତା ଏବଂ ୟା ଭିତରେ ଆପଣ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଦେଉଛନ୍ତି। ତିନି ଦଳ କସରତ କରୁଛନ୍ତି, ହାତରେ ଆଉ ଖୁବ୍ କମ୍ ଦିନ ରହିଲା, ୟା ଭିତରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି, କଣ ଦେଖୁଛନ୍ତି?
ଭିନ୍ନ ଭିନ୍ନ ପ୍ରୟାସ କରୁଛି ଏବଂ କସରତ ମଧ୍ୟ ଜୋରସୋରରେ ଲଗେଇଛି। ଏଠି ଭୋଟରମାନଙ୍କ କଥା ଯଦି କହିବା, ଭୋଟରମାନେ ମଧ୍ୟ ମନସ୍ଥ କରିସାରିଲେଣି ଯେ ଏଇ ଉପନିର୍ବାଚନରେ ଆସନ୍ତା ମେ 10 ତାରିଖରେ କାହାକୁ ତାଙ୍କର ମୂଲ୍ୟବାନ ଭୋଟଟି ଦେବେ। ତଥାପି ଆମେ କହିପାରିବା, ଆସନ୍ତା ମେ 13 ତାରିଖରେ ଜଣାପଡ଼ିବ ଯେ ଏଇ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ଯେଉଁ ହେଉଛି, ସେଥିରେ କାହାକୁ ଲୋକ ଭୋଟ ଦେଇ ନିର୍ବାଚିତ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି 13 ତାରିଖରେ ତ ଜଣାପଡ଼ିବ ଜିତେନ୍ଦ୍ର, କିନ୍ତୁ ୟା ଭିତରେ ଆମେ ଭୋଟରଙ୍କ ମୁଡ୍ ମଧ୍ୟ ପରଖି ସାରିବାଣି, କାରଣ ଲଗାତାର ଯେତେବେଳେ ଆମେ ଖବର ଦେଖାଉଛେ, ଲୋକଙ୍କ ପାଖରେ ପହଞ୍ଚୁଛେ, ସବୁ ଦଳ ଯେତେବେଳେ କସରତ କରୁଛନ୍ତି, ନିଶ୍ଚିତ ଲୋକମାନେ ମଧ୍ୟ କହିପାରିବା ଗୋଟେ ନିଶ୍ଚିତ କରିସାରିବେଣି କାହାକୁ ଭୋଟ ଦେବେ, ଝାରସୁଗୁଡ଼ାରେ କାହାକୁ ବାଜିମାତ କରିବେ। କିନ୍ତୁ ୟା ଭିତରେ ଯୋଉ କସରତ କରୁଛନ୍ତି ସବୁ ଦଳ, ଆମେ ଦେଖୁଛେ ଦୀପାଳି ଦାସଙ୍କର ଗୋଟେ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି ଚଳିତ ଥର, ନିଆରା ପ୍ରଚାର, ଲୋକଙ୍କ ପାଖରେ ବସି ପଖାଳ ଖାଉଛନ୍ତି ଏବଂ ତାଙ୍କ ସହିତ ଛୁଆକୁ କାଖେଇ ନେଉଛନ୍ତି। ଟଙ୍କଧର ତ୍ରିପାଠୀ ହୁଅନ୍ତୁ ଅବା ତରୁଣ ପାଣ୍ଡେ, ସମସ୍ତେ ନିଜ ନିଜର ପ୍ରୟାସ କରୁଛନ୍ତି। ତିନି ଦଳ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଯଦି କହିବା ତିନି ପ୍ରମୁଖ ଦଳ ପୁରା କନଫିଡେଣ୍ଟ ଅଛନ୍ତି, ଯେହେତୁ ତିନି ପ୍ରମୁଖ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ତିନି ଜଣ ଯାକ ନବାଗତ ରହିଛନ୍ତି, ବୟସ ଅଧିକ ନୁହଁ, ରାଜନୀତି କ୍ଷେତ୍ରର ଅଭିଜ୍ଞତା ଯଦିଓ ପ୍ରତ୍ୟକ୍ଷ ଭାବରେ ନାହିଁ, ପରୋକ୍ଷ ଭାବରେ ତାଙ୍କର ଅଭିଜ୍ଞତା ରହିଛି। ଏବଂ ଏବେ ଯେହେତୁ ସେମାନେ ପ୍ରତ୍ୟକ୍ଷ ନିର୍ବାଚନରେ ସେମାନେ ଅବତୀର୍ଣ୍ଣ କରିଛନ୍ତି, ତ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଛନ୍ତି ବେଶ କନଫିଡେଣ୍ଟ ଅଛନ୍ତି, ଉତ୍ସାହିତ ଅଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେମାନେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ଏବଂ ବିଭିନ୍ନ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ, ସେ ବିଜେଡି ଦଳର ପ୍ରାର୍ଥୀ ଦୀପାଳି ଦାସ କଥା କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଅବା କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ତିନି ଜଣ ଯାକ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି। ଦୀପାଳି ଦାସ କେତେବେଳେ ପଖାଳ ଖାଉଛନ୍ତି, କେତେବେଳେ ଛୋଟ ଛୋଟ ଛୁଆକୁ କାଖେଇକିରି ଗେଲ କରୁଛନ୍ତି, ଅନ୍ୟପଟେ ଟଙ୍କଧର ତ୍ରିପାଠୀ ମଧ୍ୟ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ପାଦ ଧରି ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନେଉଛନ୍ତି। ତରୁଣ ପାଣ୍ଡେ ମଧ୍ୟ ଏହିସବୁ ପ୍ରୟାସ କରୁଛନ୍ତି। ତ ଏଠି ଭୋଟରଙ୍କ କଥା ଯଦି କହିବା, ଭୋଟରମାନେ ମନସ୍ଥ କରିସାରିଲେଣି, ତଥାପି ଝାରସୁଗୁଡ଼ା ଏହି ଉପନିର୍ବାଚନ ଏବଂ ଯେଉଁ ଝାରସୁଗୁଡ଼ା ବିଧାନସଭାରେ ବିଧାନସଭା ମଣ୍ଡଳୀ ରହୁଛି ସେଥିରେ ମିଶ୍ର ପ୍ରତିକ୍ରିୟା ଆସୁଛି। ଲୋକମାନେ ବିଭିନ୍ନ ସମସ୍ୟା କଥା କହୁଛନ୍ତି, କେତେବେଳେ କହୁଛନ୍ତି ବିଭିନ୍ନ ତାମାନେ ଝାରସୁଗୁଡ଼ା ବିଧାନସଭା ଆସନ ଯେଉଁ ବିଧାନସଭା ମଣ୍ଡଳୀ ରହିଛି ଏଥିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେଇଛି, ଅନ୍ୟପଟେ କିଏ କହୁଛି ଏଥିରେ ସମସ୍ୟା ରହୁଛି, କିଏ କହୁଛି କିଛି କାମ ହୋଇନାହିଁ।
ବିକାଶ ସମସ୍ୟା ଏସବୁ ଭିତରେ ଆମେ ଦେଖୁଛେ ଭୋଟର ମାନେ ନିଶ୍ଚିତ କରିସାରିଲେଣି।
ତ ଏଠି ଆମେ
ଏବଂ ଅନ୍ୟପଟେ ଜିତେନ୍ଦ୍ର, ଆପଣ ଯାହା କହୁଛନ୍ତି, ସବୁ ଦଳ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କ ମନ ଜିଣିବା ପାଇଁ। ୟା ଭିତରେ 13 ତାରିଖ ପରେ ଜଣାପଡ଼ିବ ଉପନିର୍ବାଚନରେ କିଏ ବାଜିମାତ କଲେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ତେବେ ଝାରସୁଗୁଡ଼ାରେ ଉପନିର୍ବାଚନ ଉଷ୍ମତା ତାତି ଦେଖିବାକୁ ମିଳିଛି। ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରମୁଖ ପ୍ରାର୍ଥୀମାନେ, ସେମାନଙ୍କ ସହିତ ହେଭିୱେଟ୍ ମାନେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଚାରରେ। ସେବାୟତଙ୍କ ମଧ୍ୟ।